କଳାଜିରା ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କ ଭୋଗ। ଶ୍ରୀମନ୍ଦିରକୁ ଆସିଛି ଜିଆଇ ମାନ୍ୟତାପ୍ରାପ୍ତ ସ୍ୱତନ୍ତ୍ର କଳାଜିରା ଚାଉଳ। କୋରାପୁଟର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର ସଂସ୍ଥା ଏହି କଳାଜିରା ଚାଉଳ ଶ୍ରୀମନ୍ଦିରକୁ ଦାନ କରିଥିଲା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗ୍ରହଣ କରିଛି। ହେଲେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଭୋଗରେ ଏହି ଚାଉଳ ଲାଗି ହେବ କି ନାହିଁ, ତାହା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ ବୋଲି ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ଆଗାମୀ ଦିନରେ ଏହି କଳାଜିରା ଚାଉଳକୁ ଅନ୍ୟ ପ୍ରସିଦ୍ଧ ମନ୍ଦିରରେ ମଧ୍ୟ ଦାନ ଆକାରରେ ଦିଆଯିବ।
ପ୍ରଶାସନ ତରଫରୁ ସେଇଟା ଯେମିତି ଏଇ ବିଭିନ୍ନ ପ୍ରକାର ଚାଉଳ ମହାପ୍ରଭୁଙ୍କର ଲାଗି ହେଉଛି, ତେଣୁ ଏଇ ଚାଉଳ ଲାଗି ହେବ କି ନାହିଁ, କାଳେ ପ୍ରତିବନ୍ଧକ ଥିବ, କ'ଣ ହେବ, ଆମେ ତ ସେ ବିଷୟ କହିପାରିବାନି। ସେମାନେ ତାର ଆମେ କୋଠ ଭୋଗଟା ଯୋଗେଇ ଦିଆଯିବ। ସେଇଟା ଆମର ପ୍ରଶାସନ ଏଇଟାକୁ ମାନେ ଆମର ଯେଉଁ ସୁଆର ମହାସୁଆର ନିଜ ଏଇଟା ନିର୍ଦ୍ଧାରଣ କରିବେ, ହେଲେ ମହାପ୍ରଭୁଙ୍କ ପାଖରେ ଏଇଟା।
ପୂର୍ବରୁ ଏହି ଚାଷ ହେଉଥିଲା ଯଦିଓ ଅପେକ୍ଷାକୃତ କମ୍ ଅମଳ ହେଉଥିବାରୁ ଧୀରେ ଧୀରେ ଚାଷ ବନ୍ଦ କରିଦେଲେ ଚାଷୀ। ତେଣୁ ଏହି ବିଲୁପ୍ତ କଳାଜିରା ଧାନ ପାଇଁ କୋରାପୁଟରେ ହଜାରେ ଚାଷୀଙ୍କୁ ବିହନ ଯୋଗାଇଥିଲା ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର ସଂସ୍ଥା। ଆଉ ଅମଳ ପରେ ଜିଆଇ ଟ୍ୟାଗ୍ ମିଳିଥିବାରୁ ପ୍ରଥମେ ମହାପ୍ରଭୁଙ୍କଠାରେ ଲାଗି କରି ବ୍ୟବସାୟ ଆରମ୍ଭ କରିବାକୁ ସ୍ଥିର କରିଛି ସଂସ୍ଥା। ପାରମ୍ପରିକ ଜୈବିକ ପଦ୍ଧତିରେ ହେଉଥିବା ଏହି ସୁଗନ୍ଧିତ କଳାଜିରା ଚାଉଳର ଚାହିଦା ବଢ଼ିଲେ ଚାଷୀ ବେଶ୍ ଉପକୃତ ହେବେ ବୋଲି ସଂସ୍ଥା କହିଛି।
ଜଗନ୍ନାଥଙ୍କୁ ଏଇଟା ସମର୍ପିବୁ ଆଉ ଅନୁରୋଧ କରିବୁ ତାଙ୍କୁ ଯେ ଏହାର ବଜାର ବ୍ୟବସ୍ଥା କରନ୍ତୁ। ମୁଖ୍ୟତଃ କଳାଜିରା ଚାଉଳଟା ବିଲୁପ୍ତ ହୋଇଯାଉଥିବାର କାରଣ ହେଉଛି ଏଥିରେ ଅମଳ ଟିକେ କମ୍ ହୁଏ। ସାଧାରଣ ଧାନ ଯେଉଁ ଅମଳ 25 କୁଇଣ୍ଟାଲ, 20 କୁଇଣ୍ଟାଲ ଏମିତି ହୁଏ, ତା ତୁଳନାରେ କଳାଜିରାର ଅମଳଟା ଏଇଟା ଏକରେ ତ ଅଧିକା ଦିନର ଧାନ, 140ରୁ 145 ଦିନରେ ଏଇଟା ଅମଳ ହୁଏ। ତା ସହିତ ଏଇଟା ଅମଳ ବି କମ୍ ହୁଏ, 6ରୁ 11, 15 କୁଇଣ୍ଟାଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହୁଏ।
କଳାଜିରା ଚାଉଳ ସହ କଦଳୀ, ମାଟିଆଳୁ, ତୁଳସୀ, କଖାରୁ ଆଦି ମହାପ୍ରଭୁଙ୍କ ପାଇଁ ପଠାଇଛନ୍ତି କୋରାପୁଟର ଏହି ଚାଷୀ।